ଅଯୋଧ୍ୟାରେ ରାମ ଜନ୍ମଭୂମି ବାବ୍ରି ମସଜିଦର ମାଲିକାନାକୁ ନେଇ ବିବାଦର ଶୁଣାଣି ପାଇଁ ଏବେ ସୁପ୍ରିମକୋର୍ଟ ପ୍ରସ୍ତୁତ। ମାମଲାରେ କୋର୍ଟରେ ଦାଖଲ ହୋଇଥିବା ସମସ୍ତ କାଗଜପତ୍ରର ଅନୁବାଦ କାମ ଶେଷ ହୋଇଛି। 8 ମାର୍ଚ୍ଚରେ ସୁପ୍ରିମକୋର୍ଟଙ୍କ ରେଜିଷ୍ଟ୍ରାରଙ୍କ ଆଗରେ ହୋଇଥିବା ବୈଠକରେ ଅନୁବାଦ କାମ ଶେଷ ହୋଇଯାଇଥିବା କୁହାଯାଇଥିଲା। ଏଥିପାଇଁ ଆଜି ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାର ଶୁଣାଣି କରିବେ। ହାଇକୋର୍ଟର ଆଦେଶର ବିରୋଧରେ ପ୍ରଥମେ ସୁନ୍ନି ୱାକଫ ବୋର୍ଡ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ସେଥିପାଇଁ ପ୍ରଥମେ ନିଜର ପକ୍ଷ ରଖିବାକୁ ସୁନ୍ନି ବୋର୍ଡକୁ ମିଳିପାରେ। ଏହି ମାମଲାରେ ସୁପ୍ରିମକୋର୍ଟରେ 9000 ଦସ୍ତାବିଜ ଓ ସମସ୍ତ ସାକ୍ଷୀଙ୍କର ବୟାନକୁ 90,000 ପୃଷ୍ଠାରେ ଦାଖଲ କରାଯାଇଥିଲା, ଯାହା ପାଲି, ଫାରସୀ, ସଂସ୍କୃତ, ଆରବୀ ସହିତ ବିଭିନ୍ନ ଭାଷାରେ ରହିଥିଲା, ଯାହାର ଅନୁବାଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶେଷ ପର୍ଯ୍ୟନ୍ତ ଶୁଣାଣି କରିବେ। ଏହି ବିବାଦ ଦୀର୍ଘ 68 ବର୍ଷ ଧରି କୋର୍ଟରେ ଚାଲି ଆସୁଛି।